Hello everyone, welcome to Bright Brain Academy. ତ ଆଶା କରୁଛି ତୁମେ ସବୁ ଭଲରେ ଥିବ। ଏକ୍ଜାମ୍ର ଡେଟ୍ ଆସିଗଲାଣି, ଫେବୃଆରୀ 15ରୁ ଫେବୃଆରୀ 25 ଭିତରେ ହେବ। ଯେଉଁମାନେ ପାଠପଢ଼ା ଆରମ୍ଭ କରିନ, ସେମାନଙ୍କୁ କହୁଛି ପାଠପଢ଼ା ଆରମ୍ଭ କରିଦିଅ, ରିଭିଜନ୍ ଆରମ୍ଭ କରିଦିଅ, କାହିଁକିନା ତୁମ ହାତରେ ଆଉ ଟାଇମ୍ ବେଶୀ ଦିନ ନାହିଁ। ଏତିକି ଦିନ ଭିତରେ ତୁମକୁ ଭଲସେ ରିଭିଜନ୍ କରିକି, ଭଲସେ ପଢ଼ିକି ତୁମକୁ ଭଲ ସ୍କୋର କରିବାକୁ ପଡ଼ିବ। ବୁଝିପାରୁଛ ପିଲେ? ତାକୁ ପଛରେ ଦେଖେଇବା, ମୋଟିଭେସନ୍ ଗୋଟେ ଦିନ ଦେବା ତୁମକୁ। ଆଜିର ଭିଡ଼ିଓରେ ରହିବ ଏକ୍ସରସାଇଜ୍ 13A, 5 number question. Question ଦେଖିବା ଏଇଟା କ'ଣ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଦେଇଛି if A B C D, ଚାରିଟା ପଏଣ୍ଟ ଦେଇଛି, ତା କୋଅର୍ଡିନେଟ୍ ଦେଇଛି। ବୁଝିପାରୁଛ ପିଲେ? A B C D, then find the projection of AB on CD. ଦୁଇଟା ଲାଇନ୍ ଦେଇଛି, ସି ଡି ଆଉ ଏ ବି। ବୁଝିପାରୁଛ ପିଲେ? ଏ ବି ଆଉ ସି ଡି ଫାଇଣ୍ଡ କରିବାକୁ କ'ଣ ପଡ଼ିବ ପିଲେ? Find projection of AB on CD. AB on ସିଡିରେ ତାକୁ ଫାଇଣ୍ଡ କରିବାକୁ ପଡ଼ିବ। ଫାଇଣ୍ଡ କରିବାକୁ କ'ଣ ଅଛି ସୂତ୍ର ନା x2 minus x1, ଏଟା ମଡ଼ରେ ରହିବ, into L plus y2 minus y1 into M plus z2 minus z1 into N. ବୁଝିପାରୁଛ ପିଲେ? ଏ ବି ଏଟାକୁ ଥର ଏ ବି ଆମେ ନେଇଯିବା। ଏ ବିର କୋଅର୍ଡିନେଟ୍ ଦେଇଛି, ଆଗ ଲେଖିଦେବା। ଏ ବି ଏ ର କୋଅର୍ଡିନେଟ୍ ହେଉଛି 6 3 2, 6 3 2। ବି ର କୋଅର୍ଡିନେଟ୍ କେତେ ଦେଇଛି? 3 5 7, 3 5 7। ସି ର କୋଅର୍ଡିନେଟ୍ କେତେ ଦେଇଛି? 2 3 -1, 2 3 -1। ଡି ର କୋଅର୍ଡିନେଟ୍ କେତେ ଦେଇଛି? 3 5 -3, 3 5 -3। ବୁଝିପାରୁଛ ପିଲେ? ଓକେ, ଆମକୁ ତାହେଲେ ଏଇଟା ହେଉଛି x1 x2, x1 y1 z1, ଏଇଟା ହେଉଛି ଆମର x2 y2 z2। ଏଇଟା କିନ୍ତୁ ଦେଇନି ଆମକୁ, ଏଲ୍ ଏମ୍ ଦେଇନି। ବୁଝିପାରୁଛ? ଏ ଏଲ୍ ଏମ୍ ଏନ୍ ଆମକୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା ନା ଫାଷ୍ଟ ସିଡିର ଡିଆର୍ଏସ୍ ନେଇଯିବା, ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଡିଆର୍ଏସ୍ ଅଫ୍ ସିଡି, ତାପରେ ଆମକୁ ଡିରେକ୍ସନ୍ ଅଫ୍ କୋସାଇନ୍ ମିଳିଯିବ। ବୁଝିପାରୁଛ ପିଲେ? ଆରମ୍ଭ କରିବା ସଲ୍ୟୁସନ୍। ସଲ୍ୟୁସନ୍ ଆରମ୍ଭ କରିବା। ସଲ୍ୟୁସନ୍ ଦେଇକି ଆରମ୍ଭ କର। ସଲ୍ୟୁସନ୍ ହେଉଛି ଫାଷ୍ଟ ଆମକୁ ବାହାର କରିବାକୁ ପଡ଼ିବ DRS of CD, DRS of CD. ଆଚ୍ଛା, କ'ଣ ଜଷ୍ଟ ମାଇନସ୍ କରିଦେବା। 3 minus 2, 5 minus 3, minus 3 minus of minus 1. Okay, 3 minus 2 comma 5 minus 3 comma minus 3 minus of minus 1. ବୁଝିପାରୁଛ? ଏଇଟା କ୍ଲିଅର? 1 2 minus 2, ଏଇଟା ହେଇଗଲା ଆମର ଡିଆର୍ଏସ୍ ଅଫ୍ ସିଡି ବାହାରିଗଲା। ତାହେଲେ ଡିରେକ୍ସନ୍ କୋସାଇନ୍ କେମିତି ବାହାର କରିବା ନା ୱାନ୍କୁ ମାନେ ଧର ଏଇଟା ଅଛି ଏଲ୍, ଧର ଏକକୁ ଡିଆର୍ଏସ୍ ଡିରେକ୍ସନ୍ କୋସାଇନ୍ କେମିତି ବାହାର କରିବା? 1 divided by 1 square plus 2 square plus minus 2 square root over. ସେମିତି 2ରେ ବି 1 ସ୍କୋୟାର, ଏଇଟା ଚାଲି ଚାଲି ଯିବ, ତୁମେ ଜାଣିଥିବ ଫର୍ମୁଲା ପିଲେ, 2ର ସ୍କୋୟାର ମାଇନସ୍ 2ର square root over comma minus 2 divided by 1 square plus 2 ର root minus 2 ର ସ୍କୋୟାର। ବୁଝିପାରୁଛ ପିଲେ? ଆଚ୍ଛା, ଏଟା 1 ର ସ୍କୋୟାର କେତେ? 1। 2 ର ସ୍କୋୟାର କେତେ? 4 4। ଆଚ୍ଛା, 4 8 9, 1 divided by 9 ର root over, 2 divided by 9 ର root over, minus 2 divided by 9 ର ରୁଟ୍ ଓଭର। ଆଚ୍ଛା, ଏତିକି ଦେଖିଦେବା ଆଗ। 9 ର ରୁଟ୍ ଓଭର କେତେ ତମେ ସମସ୍ତେ ଜାଣିଛ, 3। ତାହେଲେ 1 by 3, 2 by 3, minus 2 by 3। ବୁଝିପାରୁଛ ପିଲେ? ଡିଆର୍ଏସ୍ ବାହାରିଗଲା। ତାହେଲେ ଏଇଟା ବାହାରିଗଲା, ଏଲ୍ ଏମ୍ ଏନ୍ ବାହାରିଗଲା ଆମର। ବୁଝିପାରୁଛ ପିଲେ? ଫର୍ମୁଲା ମନେ ପକା। ଏଥର ଆମେ ଫାଇଣ୍ଡ ଆଉଟ୍ କରିପାରିବା projection of AB on CD, କାହିଁକିନା ଆମର ଏଲ୍ ଏମ୍ ଏନ୍ ବାହାରିଗଲା, x2 x1 x2 ଦେଇଛି, y1 y2 ଦେଇଛି, z1 z2 ଆମକୁ ଦେଇଛି। ଏଥର ବାହାର କରିବା ମେନ୍ ପ୍ରୋଜେକ୍ସନ୍ ଅଫ୍। ଓକେ, ଏଇଟା ରହିଥାଉ, ଏଇଟା ଏଲ୍ ଏମ୍ ଏନ୍ ରହିଥାଉ, ଆମକୁ ବାହାର କରିବାକୁ ସୁବିଧା ହେବ।
ବୁଝିପାରୁଛ ପିଲେ? ଏଇଟା ଆମର x1, y1, z1। ଏଇଟା ହେଉଛି ଆମର x2, y2, z2। ଏଇଟା ହେଉଛି ଆମର L, M, N। ସୂତ୍ର ହେଉଛି x2 minus x2 3 minus 6। ଏଇଟା ମଡ଼ରେ ମାଇନସ୍ ଏଥିରେ ରହିବନି, ମଡ୍ୟୁଲରେ ହିଁ ଆନ୍ସର୍ ଏହାର ବାହାରିବ। ବୁଝିପାରୁଛ? ତାହେଲେ into L plus y2 5 minus 3 into M, M, M ଆଗ ଲେଖିଦେବା, ତାପରେ 7 minus 2, 7 minus 2 into N। ବୁଝିପାରୁଛ ପିଲେ? ଏଇଟା ମଡ଼ରେ, ଏଇଟା ମଡ଼। ବୁଝିପାରୁଛ ପିଲେ? କ୍ଲିୟର? ଓକେ। 3ରୁ ଏଇଟା ହେବ -3, -3 into L କେତେ? 1/3 ପ୍ଲସ୍ 5ରୁ 3 ଗଲେ କେତେ? 2, ଏମ୍ କେତେ? ଇଣ୍ଟୁ 2/3 ପ୍ଲସ୍ 5 ଏନ୍ କେତେ? -2/3। ବୁଝିପାରୁଛ? ଏଇଟା 3, 3 ବାଇ -3 ହେଇଯିବ, ପ୍ଲସ୍ 3 4 ପ୍ଲସ୍ -10 3। ବୁଝିପାରୁଛ ବୋଲେ? 3 ରହିଗଲା ତଳେ, ଏପଟରେ -3 plus 4 plus -10 mod। ଆଚ୍ଛା, 3କୁ 3 ରହିଲା, ଇଏ ହେଇଗଲା 1, ଏଇଟା ହେଇଯିବ -9, -9ର ମଡ଼। ଏଇଟା କଟିଗଲା, କେତେ ହେଇଗଲା ନା -3। -3ର ମଡ଼ କେତେ? 3। କାହିଁକିନା ଏଇଟା ଆମେ ପ୍ଲସ୍ରେ ହିଁ ନେଉଛୁ ସବୁ। ତାହେଲେ ଆନ୍ସର୍ ବାହାରିଗଲା 3। ତମେ ଚେକ୍ କରିଦିଅ। ତମେ କ'ଣ ଚେକ୍ କର ନା ଆନ୍ସର୍ ବହିର ଲାଷ୍ଟରେ ଅଛି, ଆନ୍ସର୍ 3 ମିଳୁଛି ନା ନାହିଁ। ଏବେ ଆସିବା ପିଲା 5 ନମ୍ବର ବି। 5 ନମ୍ବର ବି ହେଉଛି ଦି ପ୍ରୋଜେକ୍ସନ୍ ଅଫ୍, କ୍ୱେଶ୍ଚିନ୍ ପଡ଼ୁଛି, ଭଲସେ ଶୁଣ। The projection of a line segment OP through the origin O, origin ଗୋଟେ ଲାଇନ୍ ସେଗମେଣ୍ଟ ଯାଉଛି OP, on the coordinate are axis are, coordinate axis are, ମାନେ P ର କୋଅର୍ଡିନେଟ୍ ହେଉଛି 6 2 3। Find the length of the line segment, length ବାହାର କରିବାକୁ ପଡ଼ିବ, and its direction cosine। ବୁଝିପାରୁଛ ବୋଲେ? କ୍ୱେଶ୍ଚିନ୍ ଏଇଆ ଦେଇଛି। ଆଚ୍ଛା, ତମକୁ ଆଉ ଥରେ ବୁଝେଇ ଦେଉଛି। ଆମକୁ ଏଥିରେ ଫାଇଣ୍ଡ ଆଉଟ୍ କ'ଣ କରିବାକୁ ପଡ଼ିବ ନା ସେ ଲାଇନ୍ ସେଗମେଣ୍ଟର ଲେନ୍ଥଟା ବାହାର କରିବାକୁ ପଡ଼ିବ, ମାନେ ଓପିଟାକୁ ବାହାର କରିବାକୁ ପଡ଼ିବ। ଆଉ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଡିରେକ୍ସନ୍ କୋସାଇନ୍, DCS। Okay, first ଆଗ ବୁଝିବାକୁ ଚେଷ୍ଟା କର। ଗୋଟେ 3D model, ମାନେ ଗୋଟେ 3D plain ଭାବ। ଏଇଟା ଓ, ବୁଝିପାରୁଛ? ଏଇଟା ଧର ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ଜେଡ୍ ଆକ୍ସିସ୍। ବୁଝିପାରୁଛ ପିଲେ? ଯଦି ଗୋଟେ ଆମେ ନେଉଛେ ଗୋଟେ ଇମାଜିନାରୀ ପଏଣ୍ଟ ପି, ପି ନେଉଛେ, ବୁଝିପାରୁଛ? ତାହେଲେ ସେ ତାର ଏକ୍ସ କୋଅର୍ଡିନେଟ୍, ପିର ଏକ୍ସ କୋଅର୍ଡିନେଟ୍ କେତେ? ପିର ଏକ୍ସ କୋଅର୍ଡିନେଟ୍ ହେଉଛି 6, ତାପରେ ୱାଇ କୋଅର୍ଡିନେଟ୍ ହେଉଛି 2, ଏଇଟା ହେଉଛି 3, ଜେଡ୍ ହେଉଛି 3। ଏଥିରେ ଆମେ ଦେଖିଦେବା ଏକ୍ସ ସାଙ୍ଗରେ ୟାର ହେଉଛି 6, ୱାଇର ହେଉଛି 2, ଜେଡ୍ ହେଉଛି କେତେ? 3। ତାହେଲେ ଓପି ଆମେ ବାହାର କରିବା, ଓପି ଲାଇନ୍ଟା ଆମେ ବାହାର କରିବା। କେମିତି ବାହାର କରିବା? ଲେନ୍ଥଟା ସମସ୍ତେ ତମେ ଜାଣିଛ। ଓକେ, ଆମକୁ ଏଇଟାକୁ ଦୁଇ ପ୍ରକାର ମାନେ ବାହାର କରିପାରିବା। ଫାର୍ଷ୍ଟ ନର୍ମାଲ ଆମେ ଯେମିତି ପକେଇଥିଲେ ଡିଷ୍ଟାନ୍ସ ଫର୍ମୁଲା ପକେଇ ବାହାର କରିପାରିବା। ତାପରେ ଆଉ ଗୋଟେ ପିଲେ ଫର୍ମୁଲା ଅଛି, ମନେ ପକା, ଯେଉଁ LR formula, ବୁଝିପାରୁଛ? LR, MR ଆଉ NR, ସେଇ ଫର୍ମୁଲାରେ ଆମେ ବାହାର କରିବା। ଏଇଟାକୁ ଆମେ ଦୁଇଟା ଯାକ ଫର୍ମୁଲାରେ ବାହାର କରିବା, ବ୍ୟସ୍ତ ହେବାର ନାହିଁ। ଦୁଇଟା ଯାକ ଫର୍ମୁଲାରେ ଆମେ ବାହାର କରିବା। ଫାର୍ଷ୍ଟ ବାହାର କରିବା ଡିଷ୍ଟାନ୍ସ ଫର୍ମୁଲାରେ। ଡିଷ୍ଟାନ୍ସ ଫର୍ମୁଲା କ'ଣ ନା ଓପି ବାହାର କରିବାକୁ ଦେଇଛି, ତାହେଲେ ଓର ଓରିଜିନ୍ କେତେ? ଓ 0 0 0। ଓକେ, ତାହେଲେ ୟାର 0 ମାଇନସ୍ ଲେନ୍ଥ ଅଫ୍ କ'ଣ? OP, length of OP 0 minus 6, 0 minus 6ର square plus 0 minus 2ର square plus 0 minus 3ର square root over। ଆଚ୍ଛା, 6ର ରୁଟ୍ ଓଭର କେତେ? 36 ପ୍ଲସ୍ 4, ପ୍ଲସ୍ 9। ଇଏ ହେଇଗଲା ଆମର କେତେ ନା 6 11 11, ଇଏ ହେଇଗଲା 40 40 49 49। ବୁଝିପାରୁଛ ପିଲେ? ହେଇଗଲା 7। ବୁଝିପାରୁଛ? ଲେନ୍ଥ ବାହାରିଗଲା ୟୁନିଟ୍। ହୋଇ ଶ୍ରୀଶାନ୍ତ, ଶ୍ରୀଶାନ୍ତ, କବାଟ କିଏ ଆଇଛି? କବାଟ ଖୋଲି। 7 ୟୁନିଟ୍। ବୁଝିପାରୁଛ? ତାର ଲେନ୍ଥ ବାହାରିଗଲା ଓପିର 7 ୟୁନିଟ୍। 7 ୟୁନିଟ୍ ପରେ ଆମକୁ ବାହାର କରିବାକୁ ପଡ଼ିବ, କ'ଣ ଦେଇଛି ନା find direction cosine. Direction cosine ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ, ଯଦି ଆମର ତିନିଟା ପଏଣ୍ଟ ଦେଇଦେଇଛି, ତାକୁ ଡିଭାଇଡ୍ କରିଦେବା, ତାର ସବୁ ସ୍କୋୟାରର ରୁଟ୍ ଓଭରରେ ଆମକୁ ଡିରେକ୍ସନ୍ କୋସାଇନ୍ ମିଳିଯିବ। ଦେଖେଇ ଦେଉଛି ତୁମକୁ। ଫାର୍ଷ୍ଟ ଗଲା, ଫାର୍ଷ୍ଟ ଆନ୍ସର ଲେନ୍ଥ ହେଇଗଲା 7, 7 ୟୁନିଟ୍। ତାପରେ ଆମକୁ ବାହାର କରିବା ଡିରେକ୍ସନ୍ କୋସାଇନ୍ 6। ବୁଝିପାରୁଛ? 6, ତାପରେ ଆମକୁ ଦେଲା 2, ତାପରେ ଦେଲା 3, ଡିଭାଇଡେଡ଼ ବାଇ 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ର ରୁଟ୍ ଓଭର। ୟାକୁ ବି ସେମ୍, 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର। ଆକୁ ବି ସେଇଆ, 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର। ଆକୁ ଜାଣିଛେ ଆମେ, 6ର ସ୍କୋୟାର ମାନେ ଏଇଟାକୁ ଆମେ ବାହାର କରୁଛେ 7, ଆକୁ ବାହାର କରୁଛେ 2/7, ଆକୁ ବାହାର କରୁଛେ 3/7। Clear? Direction cosine of CD ଆମେ ବାହାର କରିଦେଲେ 6/7, 2/7, 3/7। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। ବୁଝିପାରୁଛ? ଇଏ ହେଇଗଲା ଆମର ଗୋଟେ type of solution, first type of solution. ୟା ଅର୍ରେ ମାନେ ଏଇଟା ବାହାର କରିଦେଲି ସିରେ, ମାନେ ସରି, କ'ଣ କହ, ଏଇଟା ବାହାରିଗଲା ଆମର one type of solution. Second type of solution ମୁଁ ତୁମକୁ ଏବେ ବତେଇବି। ଆର ଆଉ ଗୋଟେ ଫର୍ମୁଲା ଅଛି, ଇଜି ଫର୍ମୁଲା। ଏଇଟା ବି ଇଜି, ଏଇଟା ବି ବେଶୀ ହାର୍ଡ଼ ନୁହଁ। ଆକୁ ଏମିତି ତମେ ଲେଖିପାରିବ ଆଇଦର। ଆଉ ଗୋଟେ ବି ଫର୍ମୁଲା ଅଛି। ଫର୍ମୁଲା କ'ଣ ନା LR, MR and NR। Formula ହେଉଛି X equal to LR, Y equal to MR, Z equal to NR। ବୁଝିପାରୁଛ ଫର୍ମୁଲା ଏଇଟା? ତମକୁ ପଚାରିବ, ତମେ ଜାଣିବ କୋଉଟା ତମକୁ ସହଜ, ସେଇ ଅନୁସାରେ ହିଁ କରିବ। ବୁଝିପାରୁଛ? ଆଚ୍ଛା, ଯଦି ଏଲ୍ ଆମେ ବାହାର କରିବା ଏକ୍ସ ବାଇ ଆର୍, ଏମ୍ ବାହାର କରିବା Y by R, Z, sorry, N ବାହାର କରିବା ଜେଡ୍ ବାଇ ଆର୍। ବୁଝିପାରୁଛ ପିଲେ? ଏକ୍ସ ଦେଇଛି, ୱାଇ ଦେଇଛି, ଜେଡ୍ ଦେଇଛି। ଏକ୍ସ କେତେ ନା 6 ବାଇ ଆର୍, ୱାଇ କେତେ ଦେଇଛି 2 ବାଇ ଆର୍, ଜେଡ୍ କେତେ ଦେଇଛି 3 ବାଇ ଆର୍। କ୍ଲିଅର? ତାହେଲେ ଆମକୁ ବାହାର କରିବାକୁ ପଡ଼ିବ, ଆଉ ଗୋଟେ ସୂତ୍ର ଅଛି ପିଲେ ନା L square plus M square plus N square equal to 1। ଏଇ ସୂତ୍ରରେ ବାହାର କରିବା। ଫାର୍ଷ୍ଟ ଏଲ୍ କ'ଣ ନା ଏଲ୍ ହେଉଛି ଏଇଟା 6 ବାଇ ଆର୍ ର ସ୍କୋୟାର ପ୍ଲସ୍ 2 ବାଇ ଆର୍ ର ସ୍କୋୟାର ପ୍ଲସ୍ 3 ବାଇ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ 1। 36 ବାଇ ଆର୍ ର ସ୍କୋୟାର ପ୍ଲସ୍ 4 ବାଇ ଆର୍ ର ସ୍କୋୟାର ପ୍ଲସ୍ 9 ବାଇ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ 1। ତାହେଲେ ଆର୍ ର ସ୍କୋୟାର ଇଏ ହେଇଗଲା 36 ପ୍ଲସ୍ 4 ପ୍ଲସ୍ 9 ଇକ୍ୱାଲ୍ ଟୁ 1। ତାହେଲେ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ ଇଏ ହେଇଗଲା ଆମର 39, ସରି, 49। ତାହେଲେ ଆର୍ ହେଉଛି 7। ବୁଝିପାରୁଛ ପିଲେ? 7।
ତମର ପଳେଇଥିଲା ଟ୍ୟାକ୍ସ।
ମନେ ପକା, ଆର୍ଟା ଆରଥରକ ବି ଆମେ 7 ହିଁ ଆସିଥିଲା। ଏଇ ଆର୍ଟାକୁ ନେଇକି ଏଇଥିରେ ପକେଇ ଦିଅ, ଏଇଥିରେ ପକେଇ ଦିଅ ଆର୍ଟାକୁ ନେଇକି। ଏଇଟା ହେଉଛି କ'ଣ? ଏଲ୍ ଏମ୍ ଏନ୍ ଆମକୁ ଡିରେକ୍ସନ୍ କୋସାଇନ୍ ହେଇଯିବ। ତାହେଲେ ଏଇଟା ହେଇଯିବ ଆମର 6/7, 2/7, 3/7। ବୁଝିପାରୁଛ? ଏଇଟା ହେଉଛି ଅର୍।
କ୍ଲିଅର? ବହୁତ ସହଜରେ ମୁଁ ତୁମକୁ ବୁଝାଇବାକୁ ଚେଷ୍ଟା କରିଛି ପିଲେ। ଯେଉଁଠି ବି ତୁମକୁ ଅସୁବିଧା ହେଉଛି, ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆମକୁ ଥରେ ପଚାରିଦିଅ, ମୁଁ ତୁମକୁ ପୁଣି ଥରେ ଭିଡ଼ିଓ କରିକି ତୁମକୁ ଟେଲିଗ୍ରାମରେ ଛାଡ଼ିବି। ବୁଝିପାରୁଛ? କ୍ଲିଅର? ଫାର୍ଷ୍ଟ ସେକେଣ୍ଡ ପାର୍ଟ ବୁଝିଗଲା। ସିରେ ବି ସେମ୍ କ୍ୱେଶ୍ଚିନ୍, 5A ଗଲା, 5B ଗଲା, ସିରେ ବି ସେମ୍ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଦେଇଛି ନା projection on X Y Z 12 4 3, find the length and DCS. Same, ତମେ ଯେଉଁ ପ୍ରୋଜେକ୍ସନ୍ କରିପାରିବ, ମୁଁ ସେକେଣ୍ଡ ପ୍ରୋଜେକ୍ସନ୍ ସେକେଣ୍ଡ ଟାଇପ୍ରେ କରିବି। ଆମକୁ କ'ଣ ଦେଇଦେଲା ନା ଏକ୍ସ ୱାଇ ଜେଡ୍ ଦେଇଦେଲା, ଏକ୍ସ ୱାଇ ଜେଡ୍ ଦେଇଦେଲା। ଏକ୍ସ ୱାଇ ଜେଡ୍ କ'ଣ କ'ଣ ଦେଇଛି ନା 12 12 12 4 3, 12 4 3। ତାର ଏଲ୍ ଆର୍ ମାନେ X equal to L R, Y equal to M R, Z equal to N R. X କେତେ 12 ଏଲ୍ ଆର୍, ୱାଇ କେତେ 4 equal to M R, Z ହେଉଛି 3 ଇକ୍ୱାଲ୍ ଟୁ ଏନ୍ ଆର୍। ତାର ଏଲ୍ କେତେ 12 ବାଇ ଆର୍, ଏମ୍ କେତେ 4 ବାଇ ଆର୍, ଏନ୍ କେତେ 3 ବାଇ ଆର୍। କ୍ଲିଅର? ଏଟା ଡିରେକ୍ସନ୍ କ୍ୱେଶ୍ଚନ୍, ଏଇଟା ମନେ ରଖ, ୟା ପରେ ଏଟାକୁ କାମରେ ଆସିବ। ତାପରେ ଦେଖ L square plus M square plus N square equal to 1। L square କେତେ 12 by R square plus 4 by R square plus 3 by R square. ବୁଝି ହେଉଛି ପିଲେ? ଇକ୍ୱାଲ୍ ଟୁ କେତେ 1। ତାହେଲେ 144 R square plus 4 16 R square plus 9 R square equal to 1। ତାହେଲେ ଆର୍ ସ୍କୋୟାର ଏଇଟା ହେଇଯିବ 4 9 169 R square, ଏଇଟା ଆର୍ ସ୍କୋୟାର ଏପଟକୁ ଗଲେ ଗୁଣା ହେଇଯିବ, equal to 1। R square equal to 169, R equal to 13। ବୁଝିପାରୁଛ ବୋଲେ ଆର୍ ଇକ୍ୱାଲ୍ ଟୁ 13, ଆର୍ ଜାଗାରେ ଏଥିରେ ପକେଇଦେବ। ବୁଝିପାରୁଛ? ତାହେଲେ ଏଇଟା ବାହାରିଗଲା ଲେନ୍ଥ, ଏଇଟା ହେଇଗଲା ଲେନ୍ଥ। ଲେନ୍ଥ ହେଇଗଲା ପରେ ୟା ପରେ ଆମର ବାହାରିଯିବ ଡିସିଏସ୍। ଡିସିଏସ୍ ହେଇଯିବ 12 by 13, 4 by 13, 3 by 13, 3 by 13। ତ ଆଜି ପାଇଁ ଭିଡ଼ିଓଟି ଏତିକି ପିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦେବ। ଆଉ ପାଠ ପଢ଼ ଟିକେ, ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ତୁମ ପାଖେ ବେଶୀ ଦିନ ନାହିଁ, ଶୀଘ୍ର ପାଠ କାମ ସାରିଦିଅ। Best of luck for your examination. Bye bye.